ଏବେ କାନ୍ଦିବାର ସମୟ ନୁହେଁ ଦିଦି, ଏବେ କେବଳ କନ୍ଦେଇବାର ସମୟ। ସିଏ ଯେମିତି ଆମ ପରିବାର ଆମଠୁ ଛଡ଼େଇ ନେଇଛି, ଆମକୁ ଅନାଥ କରିଦେଇଛି, ଆମେ ବି ସେମିତି ଠିକ୍ ତା ପରିବାରକୁ ଛାରଖାର କରିଦେବା।
ଯାହା ପାଇଁ ଆମ ପରିବାର ଛାରଖାର ହେଇଗଲା, ଆମ ବାପା ମା ଆମଠୁ ଦୂରକୁ ଚାଲିଗଲେ, ମୁଁ ତାଙ୍କୁ ଏତେ ସହଜରେ ଛାଡ଼ିବିନି, କେବେ ବି ଛାଡ଼ିବିନି।
ସେଇଥିପାଇଁ ତ କେହି ବି ଜାଣିନାହାନ୍ତି ତୁ ମୋର ବଡ଼ ଭଉଣୀ ବୋଲି।
ସେଇଟା ବି ତ ମୋର ଗୋଟେ ପ୍ଲାନ୍ ଥିଲା ନା, ତୋର ଧନଶ୍ରୀ ସହିତ ଦେଖା ହେବା, ତାର ତୋ ସହିତ କ୍ଲୋଜ୍ ହେବା, ଆଉ ତାପରେ ଦାସ ଇଣ୍ଡଷ୍ଟ୍ରିଜରେ ତୋର ଏଣ୍ଟ୍ରି ହେବା। ସେ ସବୁ ତ ମୋର ହିଁ ପ୍ଲାନ୍ ନା।
ଏସବୁ ଯାହା ବି କିଛି ହେଇଛି ସେ ଧନଶ୍ରୀ ପାଇଁ ହେଇଛି ନା ଦିଦି? ସେ ଆମ ମାଆକୁ ଆମଠାରୁ ଛଡ଼େଇ ନେଇଛି ନା, ତା ପାଇଁ ବାପା ମାମାଙ୍କ ଭିତରେ ଝଗଡ଼ା ହେଲା। ହଉ ମା, ମା ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲା।
ତାହେଲେ ତାକୁ ଆମେ କେମିତି ଶାନ୍ତିରେ ରହିବାକୁ ଦବା, କେମିତି?
ଏବେ କାନ୍ଦିବାର ସମୟ ନୁହେଁ ଦିଦି, ଏବେ କେବଳ କନ୍ଦେଇବାର ସମୟ। ସିଏ ଯେମିତି ଆମ ପରିବାର ଆମଠୁ ଛଡ଼େଇ ନେଇଛି, ଆମକୁ ଅନାଥ କରିଦେଇଛି, ଆମେ ବି ସେମିତି ଠିକ୍ ତା ପରିବାରକୁ ଛାରଖାର କରିଦେବା।
ୟା ପରେ ଆମେ ଆମ ସକ୍ସେସର ସେଲିବ୍ରେସନ କରିବା, ସେଲିବ୍ରେସନ। ଇଚ୍ଛା ଥାଇକି ବି ତତେ ଆଜି ମୁଁ ମୋ ସହିତ ଦିୱାଲି ସେଲିବ୍ରେସନ କରିବା ପାଇଁ ଡାକି ପାରୁନି। ହେଲେ ଆମେ ସେଇଦିନ ଦୀପାବଳି ସେଲିବ୍ରେସନ କରିବା ଯେଉଁଦିନ ସେ ଧନଶ୍ରୀ, ଆଦିତ୍ୟ ଦାସ ଆଉ ତାର ପୁରା ପରିବାର ଅନ୍ଧାରରେ ଛଟପଟ ହେଉଥିବ ଆଉ ଆମେ ଦିୱାଲି ସେଲିବ୍ରେସନ କରୁଥିବା। ବାସ୍ ଗୋଟେ କଥା ମନେ ରଖ, ଏବେ ଆମର ବାସ୍ ଗୋଟିଏ ଲକ୍ଷ୍ୟ, ସେ ଦାସ ପରିବାରର ବର୍ବାଦୀ। ତୁ ତୋ ଇମୋସନକୁ କଣ୍ଟ୍ରୋଲରେ ରଖିବୁ। ସେ ଆଦିତ୍ୟ ଦାସର କୌଣସି ବି କଥାରେ ତୁ ଫସିଯିବୁନି, ନହେଲେ ଡୋଡୋ ଆମର ସବୁ ପ୍ରତିଶୋଧ ଅଧାରେ ରହିଯିବ। ବୁଝିପାରୁଛୁ ନା?
ସରି ଦିଦି, ମୁଁ ତତେ ମିଛ କହିଛି। ମୁଁ ମୋ ଇମୋସନ୍, ମୁଁ ମୋ ଫିଲିଙ୍ଗସକୁ କଣ୍ଟ୍ରୋଲ କରିପାରିନି, ହେଲେ ପରିବାର ପାଇଁ, ତୋ ପାଇଁ ମୁଁ ମୋ ଫିଲିଙ୍ଗସକୁ ବି ମାରିପାରେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।